ମାଓ ମୁକ୍ତ ହେଲା ରାୟଗଡ଼ା। ଟପ୍ ମାଓ ନେତା ନିଖିଲ ଓ ପତ୍ନୀ ଅଙ୍କିତାଙ୍କ ଆତ୍ମସମର୍ପଣ। ରାୟଗଡ଼ା ପୁଲିସ ନିକଟରେ 15 ମାଓବାଦୀ କଲେ ଆତ୍ମସମର୍ପଣ। ବେଶୀ ଡେରି ନକରି ବନ୍ଧୁକ ଛାଡ଼ିବାକୁ ଅନ୍ୟ ସାଥୀଙ୍କୁ ଟପ୍ ମାଓ ନେତା ନିଖିଲଙ୍କ ଆହ୍ୱାନ। ରାୟଗଡ଼ା ଜିଲ୍ଲା ମାଓ ମୁକ୍ତ ନେଇ ଡିଜିପିଙ୍କ ଘୋଷଣା। କୋଇଡ଼ାରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଚାଷ ନଷ୍ଟ ସହ ଦୁଇ ଜଣ ଅଟକ। ରାଉରକେଲା ଏସ୍ପି ନୀତିଶ ୱାଧୱାନୀ ଦେଲେ ସୂଚନା। 9 ଏକର ଜଙ୍ଗଲ ଜମିରେ ଚାଷ ହୋଇଥିଲା ଅଫିମ ଗଛ। ପୁଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ସମସ୍ତ 9 ଏକର ଅଫିମ ଚାଷକୁ କରାଗଲା ନଷ୍ଟ। ମାର୍ଚ୍ଚ 14 ତାରିଖରୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ହେବ spot visit. Tribunal spot visit କରିବା ପରେ ମାର୍ଚ୍ଚ 14ରେ ହେବ ଶୁଣାଣି। ଏପ୍ରିଲ 13ରେ ସରିବାକୁ ଯାଉଛି ଟ୍ରିବ୍ୟୁନାଲର ଅବଧି। ଦୁଇ ରାଜ୍ୟର ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ କରିସାରିଛନ୍ତି ଅନୁରୋଧ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ଆଇନ, ସୂଚନା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବୈଧ ନିଶା କାରବାର ରୋକିବା ପାଇଁ ନିଆଯିବ ପଦକ୍ଷେପ। ରେଡ୍ ବେଳେ ଏନଫୋର୍ସମେଣ୍ଟ ଟିମ୍ ପିନ୍ଧିବେ ବଡି କ୍ୟାମେରା। କର୍ମଚାରୀ ଓ ଅଫିସରଙ୍କୁ ସଶସ୍ତ୍ର ବାହିନୀ କରିବାକୁ ଚାଲିଛି ପ୍ରକ୍ରିୟା। ବିନିକା ପୁଲିସକୁ ବଡ଼ ସଫଳତା। 9000 ବୋତଲ କଫ୍ ସିରପ୍ ଜବତ, ଜଣେ ଗିରଫ। ରାମପୁର ଥାନା ସାହାଜବାହାଲ ଖେଳ ପଡ଼ିଆରୁ ବିପୁଳ ମାତ୍ରାରେ କଫ୍ ସିରପ୍ ଜବତ। ଗୋଟିଏ ପିକଅପ୍ ଭ୍ୟାନ୍ ସହ କାର୍ ଜବତ, ତିନି ଜଣ ଫେରାର। ଫିଲ୍ମ ଷ୍ଟାଇଲରେ ପିଛା କରି କଫ୍ ସିରପ୍ ଗାଡ଼ିକୁ ଧରିଲା police. Bhubaneswar, Cuttack, Puri, Paradip economic region ବିସିପିପିଇଆର୍ର ଶୁଭାରମ୍ଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଗ୍ରେଟର ଭୁବନେଶ୍ୱର ପାଇଁ ସୃଷ୍ଟି ହେଉଛି ଆବଶ୍ୟକୀୟ ଭିତ୍ତିଭୂମି। ରିଙ୍ଗ ରୋଡ, ନୂତନ ସିଟି, ସେମି କଣ୍ଡକ୍ଟର ହବ୍ ଆଦିକୁ ଦେଉଛି ଗୁରୁତ୍ୱ। ମହଙ୍ଗା ପଡ଼ିଲା ରାଜରାସ୍ତାରେ କାରରେ ଷ୍ଟଣ୍ଟ କରିବା। ଲୋକଙ୍କ ଜୀବନ ବିପନ୍ନ କରିବା ଅଭିଯୋଗରେ ଦୁଇଟି କାର୍ ଜବତ। କାର୍ ଡ୍ରାଇଭର ଓ ସହଯୋଗୀଙ୍କୁ ବାନ୍ଧିଲା ପୁଲିସ। ସମ୍ବଲପୁର ହୀରାକୁଦ ଡ୍ୟାମର ଦକ୍ଷିଣ ଡାଇକ୍ରେ କାର୍ ଷ୍ଟଣ୍ଟ କରୁଥିଲେ କିଛି ଅମାନିଆ ଯୁବକ। ଏବଂ 2 ଦିନ କମିବା ପରେ ପୁଣି ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବଢ଼ି ହୋଇଛି 1,56,600 ଟଙ୍କା। 10 ଗ୍ରାମ ପିଛା 22 କ୍ୟାରେଟ୍ ଦର 1,43,550 ଟଙ୍କା। ରୂପା କେଜି ପିଛା ଦର 5000 ବଢ଼ି ହେଲା 2,85,000 ଟଙ୍କା।